ରାଜନୀତିର ଛକାପଞ୍ଝା ଭିତରେ ପେଶି ହେଉଛନ୍ତି ପଞ୍ଚାୟତବାସୀ। ନୂତନ କରି ଗଢ଼ି ଉଠିଥିବା ପଞ୍ଚାୟତରେ ନାହିଁ ପଞ୍ଚାୟତ କାର୍ଯ୍ୟାଳୟ, ଭଡ଼ା ଘରେ ଚାଲିଛି କାର୍ଯ୍ୟାଳୟ। ଆଦିବାସୀ ପାହାଡ଼ିଆ ଇଲାକାରେ ଚାଉଳ ପାଇଁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଡ଼ା ଘର ବଦଳିଲେ କାର୍ଯ୍ୟାଳୟ ଠିକଣା ବଦଳୁଛି। ସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ନଥିବାରୁ କେତେବେଳେ କେଉଁଠି ପିଡିଏସ୍ ସାମଗ୍ରୀ ଦିଆଯାଉଛି ତାର ଠିକଣା ନାହିଁ। ଭଞ୍ଜନଗର ଗୁଣ୍ଡୁରିବାଡ଼ି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ, ଭଡ଼ା ଘରେ ପଞ୍ଚାୟତ।
ଭଡ଼ା ଘର ବଦଳିଲେ ବଦଳୁଛି ପଞ୍ଚାୟତ କାର୍ଯ୍ୟାଳୟ ଠିକଣା। ପିଡିଏସ୍ ସାମଗ୍ରୀ ପାଇଁ ଗାଁ ଗାଁ ବୁଲି ଠିକଣା ପଚାରି ବୁଝନ୍ତି ହିତାଧିକାରୀ। ନିଜସ୍ୱ ଘର ନଥିବାରୁ ଭଡ଼ା ଘରେ ଚାଲୁଥିବା ପଞ୍ଚାୟତଟି ହେଉଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗୁଣ୍ଡୁରିବାଡ଼ି ପଞ୍ଚାୟତ। ଚାରୋଟି ରାଜସ୍ୱ ଗାଁ ଓ ଛଅଟି ପଡ଼ା ଗାଁକୁ ନେଇ 2017ରୁ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗଠନ ହୋଇଛି। ଗୁଣ୍ଡୁରିବାଡ଼ି, ଖଣ୍ଡିକୋଟି, ଗୋହିରିବାଡ଼ି, ବତିଆଗାଁ, ମିଣିଆରୀ, ଚାଞ୍ଚେରାପଲ୍ଲୀ, ଢେପାଗୁଡ଼ା, ସାତଘରିଆ, ବାଉଁଶକଟା ଓ ବୀଣା ଗାଁର ପ୍ରାୟ 3000 ଭୋଟର ଏହି ପଞ୍ଚାୟତ ଉପରେ ନିର୍ଭରଶୀଳ। ପୂର୍ବରୁ ମୁଜାଗଡ଼ ପଞ୍ଚାୟତରେ ଥିବା ପାହାଡ଼ିଆ ଗାଁକୁ ଅଲଗା କରି ନୂଆ ପଞ୍ଚାୟତ ହୋଇଛି। କିନ୍ତୁ ଆଜି ଯାଏ ପଞ୍ଚାୟତ ପାଇଁ କାର୍ଯ୍ୟାଳୟଟିଏ ତିଆରି ହୋଇପାରିନାହିଁ।
ବର୍ତ୍ତମାନ ଏବେ ଏଇଟା କୋଉଠି ଘୁଚା ଯାଇଛି?
ଏଇଟା ଗୁଇରିବାଡ଼ି ଖଣ୍ଡିକୋଟି ଘୁଚା ଯାଇଛି।
କେତେ ଟଙ୍କା କ'ଣ ସାର୍ ଭଡ଼ା ମିଳୁଥିଲା?
ଏଇ 1000 ଟଙ୍କା, 800 1000 ଟଙ୍କା।
ପଞ୍ଚାୟତ ତରଫରୁ।
ଅସ୍ଥାୟୀ ମାନେ ପଞ୍ଚାୟତ କାର୍ଯ୍ୟାଳୟ ଭଳିଆ ଗୋଟେ
ହଁ, କାର୍ଯ୍ୟାଳୟ ଭଳିଆ, ହଁ।
ମାନେ ଏଇଟା ଅସ୍ଥାୟୀ, ସରପଞ୍ଚ ଆସିଲେ ଏଇଟା ବସୁଥାନ୍ତି।
ହଁ, ଏଇଟା ବସୁଥାନ୍ତି।
ଭିଏଲଡବ୍ଲ୍ୟୁ ଆସିଲେ ଏଇଟା, ଯୋଉ ଚାଉଳ ଦେବାକୁ ଯିଏ ଆସିବେ ଏଇଟା।
ସମସ୍ତେ।
ମାନେ ଅସ୍ଥାୟୀ ପଞ୍ଚାୟତ ଅଫିସ ଭଳିଆ ହେଇଥିଲା।
ହଁ, ହେଇଥିଲା।
ହେଲେ କେତେ ବର୍ଷ ଚାଲିଲା ଏଇଟା?
2.5 ବର୍ଷ।
ଉପରେ ରହିଲେ ମନ୍ତ୍ରୀ ବିଜେଡି, ଚେୟାରମ୍ୟାନ ରହିଲେ ବିଜେଡି, ପଞ୍ଚାୟତ ସରପଞ୍ଚ ଖାଲି ବିଜେପି ରହିଲା। ଇଏ କ'ଣ କରିବ? ହେଲେ ବିଜେପି ବାଲା ଯାହା କଲେ ହେଲେ ହେଇପାରିଲାନି। ତାପରେ ଆଉ ଜାଗା ଉପରେ କଟକଣା ହେଲା। ଏ ଗୁଣ୍ଡିଆ ଲୋକ କହିଲେ ସେ ଯୋଉ ଜାଗା ଦେଖେଇଲେ ସେ ଜାଗା ସଂକୀର୍ଣ୍ଣ।
ଏବେ ଏହି ପଞ୍ଚାୟତ କାର୍ଯ୍ୟାଳୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ କରିବା ପାଇଁ ରାସ୍ତା କଡ଼ରେ ସ୍ଥାନ ମିଳୁନାହିଁ। ଗୁଣ୍ଡୁରିବାଡ଼ି ଓ ଗୋହିରିବାଡ଼ି ମଧ୍ୟରୁ କେଉଁ ଅଞ୍ଚଳରେ କାର୍ଯ୍ୟାଳୟ ହେବ ତାକୁ ନେଇ ଦୁଇ ଗାଁ ଭିତରେ ବିବାଦ ଲାଗିଛି। ଏହାସହ ରାଜନୀତିର ପଶାପାଲିରେ ପେଶି ହେଉଛନ୍ତି ଗୁଣ୍ଡୁରିବାଡ଼ି ପଞ୍ଚାୟତବାସୀ। ଲୋକଙ୍କ ଅଭିଯୋଗ ଅନୁସାରେ ଏଠାକାର ସରପଞ୍ଚ ବିଜେପି ସମର୍ଥିତ ହୋଇଥିବାରୁ ପଞ୍ଚାୟତ ଅଫିସ ତିଆରି କରିବା ପାଇଁ ଆନ୍ତରିକତା ଦେଖାଉନାହାନ୍ତି ରାଜ୍ୟ ସରକାର।
ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଯୋଜନା?
କିଛି ନାହିଁ, କିଛି ନାହିଁ।
କାହିଁକି?
ଦଉନାହାନ୍ତି ଆଉ।
କାହାକୁ କାହାକୁ ଜଣେଇଲଣି?
କାଇଁ, ସରପଞ୍ଚ କହୁଛି, ସେ ହଁ ହଁ କରୁଛି। ଏ ମାଟି ବାଡ଼।
ହଁ।
କୋଠବାରେ।
କି ପଞ୍ଚାୟତ ଘର ନାହିଁ କି ତମ ପଞ୍ଚାୟତରେ?
ପଞ୍ଚାୟତ ଆଉ ହେଇନାହିଁ।
କଣ ପାଇଁ ହଉନି ପଞ୍ଚାୟତ?
କିଏ ଜାଣି କଣ ହଉଛି।
ସରକାର ପଇସା ଦେଇଛି, ଟଙ୍କା ଦେଇଛନ୍ତି, ବୁଝିଲେ କି? ବର୍ତ୍ତମାନ ସେ ଗାଁରେ ଜାଗା କିଏ ନଦେବାରୁ 6ଟା 7ଟା ଜାଗାରେ ସେଟଲମେଣ୍ଟ କରିବା ପାଇଁ ବୋଲିକି ପ୍ରତିବାଦ କରିକିରି ବହୁତ ଅଫିସ ଲେଭେଲରେ ବହୁତ ଖର୍ଚ୍ଚ, ବହୁତ କଷ୍ଟ ଭୋଗ ହୋଇଗଲା। ବର୍ତ୍ତମାନ ଜାଗା ଟିକେ କିଏ ଦେଲେନି, ନଦେବାରୁ ଆଜି ପର୍ଯ୍ୟନ୍ତ ଜାଗା ନିଷ୍ପତ୍ତି ହେଇପାରିନାହିଁ।
ଭଡ଼ା ଘରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଥିବାରୁ ପଞ୍ଚାୟତ କାର୍ଯ୍ୟାଳୟ ଏ ଗାଁରୁ ସେ ଗାଁକୁ ସ୍ଥାନାନ୍ତର ହେଉଛି। ଫଳରେ ପିଡିଏସ୍ ସାମଗ୍ରୀ ନେବା ପାଇଁ ପଞ୍ଚାୟତ ଅଫିସକୁ ଆସୁଥିବା ହିତାଧିକାରୀ ହଇରାଣ ହେଉଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଖୋଜିବା ପାଇଁ ଏ ଗାଁରୁ ସେ ଗାଁକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।